ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଲಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ଚକା ଚକା ନୟନ ପତିତ ପାବନଙ୍କର ଅପୂର୍ବ ସେ ମହାପ୍ରଭୁଙ୍କର ସେ ପତିତ ପାବନଙ୍କର ଅପୂର୍ବ ବେଶ ଶୃଙ୍ଗାର ହୋଇ ଅବକାଶ ବେଶରେ ବିରାଜମାନ କରିଛନ୍ତି। ତା ସହିତ ଆପଣମାନେ ଶୁଣୁଥିଲେ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରୁ ଶାମ୍ବ ଦଶମୀ। ଅପୂର୍ବ ଏ ଶାମ୍ବ ଦଶମୀ କ'ଣ, କିପରି ଭାବରେ ପାଳନ କରାଯିବ, କ'ଣ ରହିଛି ମାହାତ୍ମ୍ୟ, କେଉଁ ସ୍ଥାନରେ ଶାମ୍ବଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୋଗର ମୁକ୍ତି ପ୍ରାପ୍ତି ହେଇଥିଲେ, ଆଉ ଆପଣମାନେ ମଧ୍ୟ କିପରି ଭାବରେ ଶାମ୍ବ ଦଶମୀ ପାଳନ କରିବାର ବିଧି ବିଧାନ ଅଛି, ତାହାର ମଧ୍ୟ ସ୍ୱତନ୍ତ୍ରତା। ଏ ଶାମ୍ବ ଦଶମୀକୁ ନେଇ ସୂର୍ଯ୍ୟ ମନ୍ଦିରର କ'ଣ ସମ୍ପର୍କ? ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉପାସନା ହେଇଥିବା ଦ୍ୱାରା ସୂର୍ଯ୍ୟ ମନ୍ଦିରରେ ମଧ୍ୟ କିଛି ନା କିଛି ବିଧି ବ୍ୟବସ୍ଥା କରାଯାଇଥାଏ। ଘରେ ତ ସମସ୍ତେ ନିଶ୍ଚିତ ଭାବରେ ଆରମ୍ଭ କରିଦେବେନି ପୂଜା, କାହିଁକିନା ବିଭିନ୍ନ ପ୍ରକାରର ତାଙ୍କର ପୁତ୍ରଙ୍କର ପାଇଁ, କିଏ ସ୍ୱାମୀଙ୍କର ପାଇଁ, ନାତି ନାତୁଣୀଙ୍କର ପାଇଁ, ସମସ୍ତ ପ୍ରକାର ଶରୀରର ଆରୋଗ୍ୟତା ପାଇଁ ସମସ୍ତେ ଏ ଶାମ୍ବ ଦଶମୀକୁ ପାଳନ କରିଥାନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ପାଳନ ମଧ୍ୟ କରୁଛନ୍ତି। ସୂର୍ଯ୍ୟ ମନ୍ଦିର ଯେତେବେଳେ କଥା ଆଜ୍ଞା ଆସେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସଦାବେଳେ ବିରାଜମାନ କରି ଲୀଳା କରୁଛନ୍ତି। ସେ ଲୀଳାର କଥା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯେଉଁ ଲୀଳା ଦେବତାମାନଙ୍କୁ ଅଗୋଚର, ଆମ ଭଳି ଅକିଞ୍ଚନ କ'ଣ ବା ଜାଣିପାରିବେ? ସେଇଭଳି ଭାବରେ କେବଳ ମହାପ୍ରଭୁଙ୍କୁ ଦେଖିବା, ତାଙ୍କର ଅନୁସରଣ କରିବା, ସେଥିପାଇଁ କୁହାଯାଇଛି ଅନୁସରିକି କାଳ ଗଲାଣି ସରି। ମହାପ୍ରଭୁଙ୍କୁ କେବଳ ଅନୁସରଣ କରନ୍ତୁ, ମହାପ୍ରଭୁଙ୍କୁ କେବଳ ଦେଖନ୍ତୁ, ସେ ସମସ୍ତ ପ୍ରକାରର ଆମର କଥାକୁ ସେ ବୁଝିବେ, ବୁଝି ଆସୁଛନ୍ତି ନା। ସେଥିପାଇଁ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଭରସା କରନ୍ତୁ। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ସେ ଭକ୍ତବୃନ୍ଦମାନଙ୍କର ଗହଳି, କାହିଁକିନା ମହାପ୍ରଭୁ ସଦାସର୍ବଦା ଭକ୍ତବୃନ୍ଦମାନଙ୍କୁ ଡାକିଥାନ୍ତି। ଆଉ ଯେଉଁ ଭକ୍ତ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ସହିତ ଭାବ ଲଗାଏ, ସେଇଭଳି ଭାବର ସହିତ ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛି ଭାବ ବିନୋଦିଆ, ସେଥିପାଇଁ କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ସେଇ ଭାବରେ କେବଳ ଅଛନ୍ତି, ଭାବରେ ହିଁ ବନ୍ଧା ହୋଇଛନ୍ତି। ମନ୍ଦିର ଭିତରକୁ ଯେତେବେଳେ ଆପଣମାନେ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଅନେକ ଦେବାଦେବୀ ବିରାଜମାନ କରିକି ଅଛନ୍ତି, ତାଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଥିବେ। ଦର୍ଶନ ସହିତ ଆପଣମାନେ ମଧ୍ୟ ସେ ସ୍ଥାନକୁ ନିଶ୍ଚିତ ଭାବରେ ଯାଇଥିବେ। ଯେପରି ଭାବରେ ସିଂହଦ୍ୱାରରେ ସମସ୍ତ ଭକ୍ତବୃନ୍ଦମାନେ ପ୍ରବେଶ କରୁଛନ୍ତି, ଆପଣଙ୍କର ମନ ମଧ୍ୟ ସେଇଭଳି ଭାବରେ ବ୍ୟାକୁଳିତ ହେଉଥିବ। ମହାପ୍ରଭୁ ଆପଣଙ୍କର ସେଇ ରତ୍ନ ସିଂହାସନରେ ବସି ଯେଉଁ ବିରାଜମାନ କରି ଯେଉଁ ଲୀଳା କରୁଛନ୍ତି, ତାକୁ ଏଇ ଚର୍ମ ଚକ୍ଷୁ କଣ ଦେଖିବାର ସୁଯୋଗ ପ୍ରାପ୍ତି ହେବ ନାହିଁ? ମହାପ୍ରଭୁ ତତ୍କ୍ଷଣାତ୍ କିଛି ନା କିଛି ଲୀଳା କରିଦିଅନ୍ତି। ପ୍ରତ୍ୟକ୍ଷରେ ହେଉ ନା ପରୋକ୍ଷରେ ହେଉ, ମହାପ୍ରଭୁ ଲୀଳା କରିଥାନ୍ତି। ଆଉ ସେଇ ହିସାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଚାଲି ଆସନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ସେଇ ଲୀଳାକୁ ଦେବତାମାନେ ବି ମଧ୍ୟ ଜାଣିପାରି ନାହାନ୍ତି, ଆମେ କ'ଣ ଛାଡ଼ ମାନବ ଜାଣିବା? ତାଙ୍କର ବିଷୟକୁ, ତାଙ୍କର ସମସ୍ତ ପ୍ରକାରର ଚିନ୍ତାକୁ କେହି ଜାଣିପାରି ନାହାନ୍ତି। ଆମେ ସାଧାରଣ ମନୁଷ୍ୟ ବା କ'ଣ ତାଙ୍କ ବିଷୟରେ ଜାଣିବା, ତାଙ୍କ ବିଷୟରେ ବୁଝିବା? ଦେବତାମାନେ ଯାହାଙ୍କୁ ପାଇନାହାନ୍ତି। ଆଜି ହେଉଛି ଶନିବାର, ତା ସହିତ ଆପଣମାନେ ଦୃଶ୍ୟ ଯେଉଁ ଦର୍ଶନ କରୁଛନ୍ତି, କିଛି କିଛି ଭକ୍ତ ଆସୁଛନ୍ତି, କିଛି ଭକ୍ତ ପୁନର୍ବାର ରୋକାଯାଉଛି। ଏଭଳି ଭାବରେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଅନେକ ପ୍ରକାରର କଥା ଆସିଥାଏ ଏ ମନ୍ଦିରକୁ ନେଇ ଆଉ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କର କଥା, ସେତେବେଳେ ନିଶ୍ଚିତ ଭାବରେ ଭିତରକୁ ପ୍ରବେଶ କରିବା ମାତ୍ରକେ 22 ପାବଛ ଅତିକ୍ରମ କରିବା ପରେ ପରେ 22 ପାବଛରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। କାଶୀ ବିଶ୍ୱନାଥଙ୍କ ଦର୍ଶନ ପରେ ପରେ ଆଗକୁ ବଢ଼ିଲେ ରାମଚନ୍ଦ୍ରଙ୍କର ଦେଉଳ। ଆହା, ଏଠି ଯେଉଁ ଦେଖୁଛନ୍ତି କୂପ, ଛାଉଣି ମଠର କୂପ। ଛାଉଣି ମଠର କୂପ ପାଖରେ ପାଦ ଧୌତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ପାଦ ସମସ୍ତେ ଧୌତ ହୋଇ ମହାପ୍ରଭୁଙ୍କର ପାଖକୁ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ସମସ୍ତ ପ୍ରକାର ଯେଉଁ ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଏଭଳି ଭାବରେ ଯାଇ ଯେତେବେଳେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିବେ, ତାପରେ ଆସିଥାଏ ମହାପ୍ରଭୁଙ୍କର ସେଇ ମନ୍ଦିର, ଯାହାର ନାମ ହେଉଛି କ'ଣ ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାରର ମନ୍ଦିର ରହିଛି, ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ସବୁ ଦେବାଦେବୀଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ଦର୍ଶନ କରିଥିବେ, କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଦେଖିବେ। ଏଇ ଶ୍ରୀକ୍ଷେତ୍ରରେ ଉତ୍କଳ ଧାମର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସ୍ୱତନ୍ତ୍ର ଭାବର ସହିତ କରାଯାଇଥାଏ। କେଉଁ ଅନାଦି କାଳରୁ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ବିଧି ବିଧାନ ହେଇ ଆସୁଛି। এই ବିଧି ବିଧାନକୁ କେନ୍ଦ୍ରିତ କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଚାଲିଥାଏ। ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖ ପ୍ରକାଶରେ ଭିତର ବେଢ଼ା ପ୍ଲଟ ନମ୍ବର 45ରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅବସ୍ଥିତ। ଏହି ସୂର୍ଯ୍ୟଙ୍କ ବିଗ୍ରହ ଯେଉଁ ବିରାଜମାନ କରିଛନ୍ତି ସୂର୍ଯ୍ୟନାରାୟଣ, ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି ଅନେକ।
ତତ୍ତ୍ୱ ରହିଛି, ଅନେକ ତଥ୍ୟ ରହିଛି। ଆଜି ଏଠାରେ ଯେଉଁଭଳି ଭାବରେ ଭିଡ଼ ଦେଖୁଛନ୍ତି, ସେଭଳି ଭାବରେ ଆଜି ଯେହେତୁ ଶାମ୍ବ ଦଶମୀ, ଆହା ଭକ୍ତର ଭାବ ଦେଖନ୍ତୁ, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ପୁଣି ଯୋଡ଼ି ଦେଇ ମହାପ୍ରଭୁଙ୍କୁ ଡାକୁଛନ୍ତି ଆଜ୍ଞା, ଭାବରେ ଡାକୁଛନ୍ତି ମହାପ୍ରଭୁ, ମହାପ୍ରଭୁ ମଣିମା ଗୁହାରି ଶୁଣିମା ହେଉ ମଣିମା। ପତିତ ପାବନଙ୍କର ସହିତ ଆଖିରେ ଆଖି ମିଶେଇ ଭାବରେ ଭାବକୁ ଛନ୍ଦି, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସହିତ ବାର୍ତ୍ତାଳାପ। ଏ ହେଉଛି ଭାବ। ଯେଉଁଠି ଥିଲେ ମଧ୍ୟ ଭାବ ରଖନ୍ତୁ ଆଜ୍ଞା, ଭାବ ଦ୍ୱାରା ମହାପ୍ରଭୁ ପ୍ରୀତ ହୁଅନ୍ତି, ଆଉ କିଛି ଦରକାର ନାହିଁ। ଆହା, ନୟନରୁ ଅଶ୍ରୁ ଜଳ ସମ୍ପୂର୍ଣ୍ଣ ଭାବରେ ନିପାତିତ ହେଉଛି, ପତିତ ହେଉଛି। ମହାପ୍ରଭୁ ଡାକ ଶୈଳୀ ସହିତ ଯେତେବେଳେ ଆଜ୍ଞା କୋହ ଆସିଯାଇଥାଏ ମହାପ୍ରଭୁଙ୍କୁ ଦେଖି, ସେତେବେଳେ ମହାପ୍ରଭୁ ତାଙ୍କର ହୃଦୟ ହେଉଛି ସବୁଠାରୁ କୋମଳ। ମହାପ୍ରଭୁଙ୍କର ସବୁକିଛି କୋମଳାତୀତ, ଆଉ ହୃଦୟ ମଧ୍ୟ ସେଇଭଳି ଭାବରେ କୋମଳ ଆଜ୍ଞା। ତାଙ୍କର ହୃଦୟରେ ନିଶ୍ଚିତ ଭାବରେ ଭକ୍ତଙ୍କର ପ୍ରତି ସେ କାରୁଣିକ ଭାବ ଆସିଥାଏ। ଯେଉଁ କଥା କୁହାଯାଇଛି କୃପା ପାରାବାର, କୃପା କରନ୍ତି ମହାପ୍ରଭୁ। ଯେତେବେଳେ କୃପା କରନ୍ତି ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ସେ କୃପାକୁ ଆପଣମାନେ ଦେଖିପାରିବାର କଥା ନୁହଁ, ଦେଖିବା କଥା ନୁହଁ ବି ସୁଦ୍ଧା। ଦେଖିବେ ବା କିପରି ଭାବରେ ମହାପ୍ରଭୁଙ୍କର କୃପାକୁ କେହି ଦେଖିପାରନ୍ତି ନାହିଁ। ବ୍ରହ୍ମା ମହେଶ୍ୱର ବା ମଧ୍ୟ ସିଏ ଦେଖିପାରିନାହାନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଅନେକ ଦୂରରୁ ଆସି ମହାପ୍ରଭୁଙ୍କର ଏଇ ବଡ଼ ଦାଣ୍ଡରେ ବସିଛନ୍ତି। ହାତ ପତେଇ ମହାପ୍ରଭୁଙ୍କର ପାଖରେ ମାଗନ୍ତୁ ଆଜ୍ଞା। ଯଦି ମାଗିବାର ଅଛି ତାହେଲେ ମହାପ୍ରଭୁଙ୍କୁ ମାଗନ୍ତୁ, ସିଏ ହିଁ ଦାତା। ଆଉ କିଏ ଆଜ୍ଞା ଦାତା? ଆଉ କେହି ନୁହଁ ଆଜ୍ଞା, ଦାତା ଏକ ରାମ। ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଆଜ୍ଞା ଦେଖନ୍ତୁ ଜପ କୁହାଯାଇଛି, ଜପ କରିବାର ଯେଉଁ ଅଛି ନୀତିକାନ୍ତି, ଯେଉଁ ଜପ କରିବାର ବିଧିବିଧାନ, ଏ ଜପ ମଧ୍ୟ ଗୁପ୍ତ। ମାଳା ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ଝୁଲାରେ ରହିବ ତାକୁ କେହି ଦେଖନ୍ତି ନାହିଁ। ଆଉ ମନ୍ତ୍ର ମନତ୍ରାୟତେ ଇତି ମନ୍ତ୍ର, ମନକୁ ତାରଣ କରିବା ପାଇଁ, ମନକୁ ଏକତ୍ରିତ ଭାବ ଆଣିବା ପାଇଁ ମନ୍ତ୍ର। ଆମ ମନ ଭିତରେ ଯେତେବେଳେ ଜପ କରିବା ସେତେବେଳେ ସ୍ୱତନ୍ତ୍ର ଭାବ ଆଣିବା ଦରକାର। ସେଇଭଳି ଭାବରେ ମନ୍ତ୍ର ସେଇଥିପାଇଁ ଉଚ୍ଚାରଣ କରାଯାଇଥାଏ। ଏ ସମସ୍ତ ପ୍ରକାରର ବାତାବରଣକୁ ଯେପରି ଭାବରେ ଶୁଦ୍ଧତା ଆଣିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରନ୍ତି, ସେଇଭଳି ଭାବରେ ଆମ ମନ ଭିତରେ ଅନେକ ପ୍ରକାର ଜିଜ୍ଞାସା ଜାଣିବା ପାଇଁ ଇଚ୍ଛା କରନ୍ତି। ତା ଭିତରେ ଅନେକ ପ୍ରକାରର ଆମକୁ ଆଖି ଆଗକୁ ଅନେକ ପ୍ରକାର ଦୃଶ୍ୟ ଆସିଯାଇଥାଏ। ସେ ଦୃଶ୍ୟକୁ ମନ ଭିତରେ କେନ୍ଦ୍ରିତ କରି ଘୁରୁଥାଏ। କେତେବେଳେ କେଉଁ ପ୍ରକାର ଚିନ୍ତନ ଆସିଯାଇଥାଏ, ସେ ସମସ୍ତ ପ୍ରକାର ଚିନ୍ତନକୁ ଦୂରୀଭୂତ କରିବା ପାଇଁ ମନ୍ତ୍ର ହେଉଛି ସବୁଠାରୁ ଏକ ସମାଧିସ୍ଥ ଉପାୟ ମନ୍ତ୍ର। ଆହା, ଅପୂର୍ବ ଭାବର ସହିତ ପୂଜାପଣ୍ଡା ସେବକ ଶାନ୍ତ ପୂଜାପଣ୍ଡା ସାମନ୍ତ ଆସି ପହଞ୍ଚିଗଲେଣି। ଆଜି ଯେହେତୁ ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁଙ୍କୁ ପରିଧାନ କରାଇଦେବେ। ସେ ବେଶ ଶୃଙ୍ଗାର ତ ଆରମ୍ଭ ହୋଇଗଲା। ବେଶ ଶୃଙ୍ଗାରରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କମନୀୟ ଚକାଆଖି ଆହୁରି କମନୀୟ ହେଇଯିବେ। ଯେତେବେଳେ ସୂର୍ଯ୍ୟନାରାୟଣଙ୍କର କଥା ଆସେ ଆଜ୍ଞା, ଇଏ ସ୍ୱତନ୍ତ୍ର ଭାବରେ ମନ୍ଦିର ରହିଛି, ସେ ମନ୍ଦିରରେ ସୂର୍ଯ୍ୟନାରାୟଣ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କୋଣାର୍କରେ ଭବ୍ୟ ମନ୍ଦିର ଥିଲା, ଏବେ ମଧ୍ୟ ତାର ଅଂଶ ଯେଉଁ ରହିଛି ସେ ମଧ୍ୟ ଭବ୍ୟ, ଦେଖିବା ପାଇଁ ସମସ୍ତେ ଯାଆନ୍ତି। ଏ ସୂର୍ଯ୍ୟ ବିଗ୍ରହ ଯେଉଁ ଅଛନ୍ତି ଏଠାରେ କୋଣାର୍କରୁ ଆନିତ ହୋଇ ଏଠାରେ ପ୍ରତିଷ୍ଠିତ ହୋଇଥିବାରୁ ଭକ୍ତମାନେ ମନ୍ଦିରକୁ କୋଣାର୍କର ସୂର୍ଯ୍ୟ ନାରାୟଣ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ଆଜି ମଧ୍ୟ କୋଣାର୍କରେ ଗହଳି ଲାଗିଛି, ଯେହେତୁ ଶାମ୍ବ ଦଶମୀ। ଶାମ୍ବ ଯିଏ ସିଏ ଆଗମନ କରି ଏ ଉତ୍କଳର କୋଣାର୍କ ଠାରେ ଯେଉଁ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥିଲେ। ଏ ସ୍ଥାନ କ'ଣ ପାଇଁ? ଆଉ କୌଣସି ସ୍ଥାନରେ କାହିଁକି ଗଲେ ନାହିଁ, ଏହି ସ୍ଥାନକୁ କ'ଣ ପାଇଁ ଆସିଲେ ଚନ୍ଦ୍ରଭାଗା କୂଳକୁ? ଇଏ ଆଜ୍ଞା ଯେପରି ଭାବରେ ଗୋଟିଏ ଗୋଟିଏ ଗ୍ରହ ଗୋଟିଏ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଜାତ ହେବାର କଥା ଆସିଛି। କୁହାଯାଇଛି ଭାସ୍ୱତ ରତ୍ନାଢ୍ୟ ମୌଳି ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜ କର କମଳ ଧୃତି ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦ୍ରୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ବିଶ୍ୱଚକ୍ଷୁ ସୂର୍ଯ୍ୟନାରାୟଣ ବଡ଼ଦାଣ୍ଡର ଦୃଶ୍ୟ ଅପୂର୍ବ ଭାବରେ ଚିତା ହୋଇଛି। ସେଠାରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ଆଗେ କ'ଣ କରୁଛନ୍ତି? ଫଟୋ ଉତ୍ତୋଳନ କରୁଛନ୍ତି, ଚିତ୍ର ଉତ୍ତୋଳନ କରୁଛନ୍ତି। ଇଏ ହେଉଛି ଗୋଟିଏ ଯେଉଁ ଭକ୍ତି କଥା ଆସିଥାଏ ଆଜ୍ଞା। ଇଏ ଭକ୍ତି କେତେ ପ୍ରକାର? ଜଣେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ସାଧୁ ଜଣେ ଏ ଭକ୍ତିଙ୍କର ଭକ୍ତି ବିଷୟରେ। ଏ ଭକ୍ତି ହେଉଛି ଚାରି ପ୍ରକାର: ଅସଲି ଭକ୍ତି, ନକଲି ଭକ୍ତି, ଆଉ ଫସଲି ଭକ୍ତି, ଦକଲି ଭକ୍ତି। ଏଭଳି ଭାବରେ ଭକ୍ତି ମଧ୍ୟ ଅସଲି ଭକ୍ତି କିଏ ନା ସ୍ୱତଃପୁତ ଭାବରେ ଯେ ଜାଗ୍ରତ ହୋଇଥାଏ ଯେଉଁ ଭକ୍ତି, ତାକୁ ଅସଲି ଭକ୍ତି କୁହାଯାଇଥାଏ। ଭକ୍ତି ସ୍ୱତଃପୁତ ଭାବରେ ଯେଉଁ ଜାଗ୍ରତ ହୋଇଥାଏ ତାକୁ ଅସଲି ଭକ୍ତି। ନକଲି ଭକ୍ତି କ'ଣ ନା ସମସ୍ତେ ଯାଉଛନ୍ତି ଆମେ ମଧ୍ୟ ଯିବା, ସମସ୍ତେ ଡାକୁଛନ୍ତି ଆମେ ମଧ୍ୟ ଡାକିବା, ହେଉଛି ନକଲି ଭକ୍ତି। ଅସଲି ନକଲି। ତାପରେ କ'ଣ ନା ଫସଲି। ଫସଲ ଯେପରି ଭାବରେ ଆରମ୍ଭ ହୋଇଯାଇଥାଏ ଏଇ ସମୟରେ, ଏଇ ଫସଲ ଯେପରି ଭାବରେ ଦେଖିବେ ଶ୍ରାବଣ ମାସ ହୋଇଗଲା, ସମସ୍ତେ କ'ଣ କରନ୍ତି? ଚାଲ ବାହୁଙ୍ଗି ଧରି ଶିବ ଭକ୍ତ ହୋଇଯିବା। ସେ ହେଉଛନ୍ତି ଫସଲି। ଫସଲ ଯେପରି ଭାବରେ ହୋଇଥାଏ ସେଭଳି ଭାବରେ ଫସଲ ଭଳି ଆସିବେ। ପୁନର୍ବାର ଶ୍ରାବଣ ମାସ ସରିଗଲା, ଆଉ ସେ ଭକ୍ତମାନେ କୁଆଡ଼େ ଯିବେ ଯେ ତାଙ୍କର ଦେଖା ଦର୍ଶନ ମିଳିବ ନାହିଁ। ପୁଣି ଶିବରାତ୍ର ଦିନ ତାଙ୍କର ବାହାରିବ ଭକ୍ତି, ତାଙ୍କର ଶିବରାତ୍ର ଦିନ ବାହାରିବ, ହର ହର ମହାଦେବ କହି ବାହାରିବେ। ଇଏ ହେଉଛି ଫସଲି ଭକ୍ତି। ଆଉ ହେଉଛି ଦକଲି ଭକ୍ତି। କେବଳ କୁହାଯାଇଛି ସେ ଭକ୍ତିମାନଙ୍କୁ କିପରି ଭାବରେ ନା ଦେଖେଇ ହେବା ପାଇଁ, କେବଳ ଦେଖେଇବା ପାଇଁ ରାମ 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 ଭଜୁଥିବେ, ଆଉ ସେ ରାମ ରାମର କିଛି ଅର୍ଥ ନଥିବ କି କିଛି ଜାଣିନଥିବେ। ଇଏ ହେଉଛି ଏଇଭଳି ଭାବରେ ଚାରି ପ୍ରକାରର ଭକ୍ତ ଦେଖାଯାଆନ୍ତି।
ମହାପ୍ରଭୁ କହୁଛନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସମସ୍ତ ପ୍ରକାରର ଭକ୍ତଙ୍କୁ ଦେଖିଦେଲେ ମଧ୍ୟ ବିଘ୍ନତା ନାଶ ହୋଇଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମନ୍ଦିରରେ ବିରାଜମାନ କରିଛନ୍ତି। ସୂର୍ଯ୍ୟନାରାୟଣଙ୍କର ମନ୍ଦିର ରହିଛି। ବର୍ତ୍ତମାନର ପ୍ରଚଳିତ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଜଗମୋହନ, ନାଟ ମଣ୍ଡପ ଏହିପରି ତିନି ଭାଗରେ ବିଭକ୍ତ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର କିପରି ଭାବରେ ପୂଜାପଣ୍ଡା ସାମନ୍ତଙ୍କର ଦ୍ୱାରା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ବସ୍ତ୍ରରେ ଆବୃତ କରାଯାଉଛି। କାହିଁକି ନା ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ବେଶ, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ଯେ କି ମହାପ୍ରଭୁ ଆପଣଙ୍କର ସହିତ ସଦାସର୍ବଦା ଏଇଭଳି ଭାବରେ ଥାନ୍ତୁ। ଆଜି ଯେହେତୁ ଶାମ୍ବ ଦଶମୀ, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଉପାସନାର ସ୍ୱତନ୍ତ୍ରତା ରହିଛି। ଏହି ସୂର୍ଯ୍ୟନାରାୟଣଙ୍କର ତତ୍ତ୍ୱକୁ ଦେଖିବାକୁ ଗଲେ ଯେପରି ଭାବରେ କୁହାଯାଇଛି କାହାଙ୍କୁ କିପରି ଭାବରେ ଅର୍ଚ୍ଚନ କରିବା କଥା, ସେଭଳି ଭାବରେ ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକେ ପ୍ରିୟ ଶିବ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ମହାପ୍ରଭୁ ଉପଚାରରେ ପ୍ରିୟ। କାଳିଆ ସାଆନ୍ତ ହେଉଛନ୍ତି କୋଟି କୈବଲ୍ୟନାଥ ମଣିମା, ଉପଚାରରେ ପ୍ରିୟ। ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ଉପଚାର, ଇଏ ବସ୍ତ୍ରର ଉପଚାର ପ୍ରଦାନ କରାଗଲା। ବସ୍ତ୍ର ପରେ ପରେ ବିଭିନ୍ନ ପ୍ରକାର ଅଳଙ୍କାର। ଏ ବସ୍ତ୍ର ମଧ୍ୟ ସରିନି, ଯେହେତୁ ଘୋଡ଼ ସମୟ ଚାଲିଛି, ମହାପ୍ରଭୁଙ୍କୁ ଶୀତ ହେଉଛି। ଆପଣମାନେ ଯେପରି ଭାବରେ ଶୀତ ହେଉଛି, କମଳ ଭିତରେ ପଶି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଘୋଡ଼ ଧାରଣ କରନ୍ତି, ଧାରଣ କରୁଛନ୍ତି ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଶୀତ ହୁଏ, ମାନବ ଲୀଳା କରୁଛନ୍ତି ନା, ତାଙ୍କୁ ମଧ୍ୟ ଥକା ଆସେ, ସେ ମଧ୍ୟ ଶୟନ କରନ୍ତି। ସୁଖ ନିଦ୍ରା କିପରି ଯିବେ, ସେଥିପାଇଁ ମହାପ୍ରଭୁଙ୍କର ପାଇଁ ପଖାଳ ଭାତର ମଧ୍ୟ ସ୍ୱତନ୍ତ୍ର ଭାବରେ ପଖାଳ ଖାଇ ମହାପ୍ରଭୁ ଶୟନ କରିବେ। ସବୁ ପ୍ରକାର ଥକା ମେଣ୍ଟିଯିବ, ପୁନର୍ବାର ସକାଳୁ ମହାପ୍ରଭୁ ଉଠିବେ। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଆପଣ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି, ଥକି ଯାଉଛନ୍ତି, ମହାପ୍ରଭୁ ତ ଆପଣଙ୍କୁ ତ ବିଶ୍ରାମ ମିଳୁଛି, ଦିନରେ ମଧ୍ୟ କିଛି ସମୟ ବିଶ୍ରାମ ମିଳୁଛି। ମହାପ୍ରଭୁଙ୍କୁ କ'ଣ ନା ସଦା ସର୍ବଦା ଦେଖୁଛନ୍ତି। ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ। କୋଉ ଭକ୍ତ ରାତିରେ ଡାକିବ, ମହାପ୍ରଭୁ ମଧ୍ୟ ତା କଥା ଶୁଣୁଛନ୍ତି। କାହିଁକିନା ଅଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କୁ ରାତିରେ କାହାର ଦେହ ଖରାପ ହେଲା, ମହାପ୍ରଭୁ ଦେହ ମୋର ଖରାପ ଅଛି, ମହାପ୍ରଭୁ ତା କଥା ମଧ୍ୟ ବୁଝୁଛନ୍ତି। କହିଲେ ଆମେ ତ ରାତ୍ରିରେ ଶୋଇପଡ଼ିଲେ, କାମ କରିକି ଆସିସାରିଲା ପରେ ଆମେ ନିଦ୍ରା ଗଲେ ଖାଇ ପିଇକି, କିନ୍ତୁ ମହାପ୍ରଭୁ ତାହା ବି ନୁହଁ, ନିଦ୍ରା ତାଙ୍କର ପଲଙ୍କ ପଡ଼ିବ, ସବୁ ହବ, କିନ୍ତୁ ଭକ୍ତଙ୍କର କଥା ବୁଝିବା ପାଇଁ କୁଆଡ଼େ ଚାଲିଲେ। ତାର ଅନେକ ଉଦାହରଣ ରହିଛି। ଯେପରି ଭାବରେ ଗୀତ ଗୋବିନ୍ଦ ଶୁଣି ଶୁଣି କେତେବେଳେ ବାଇଗଣ କିଆରୀରେ ପଶି ଯାଇଛନ୍ତି ତ କେତେବେଳେ ବଳରାମ ଦାସକୁ ନେଇ ସେ ମଧ୍ୟ ପଣସ ଖାଇବାକୁ ଯାଇଛନ୍ତି, କେତେବେଳେ କେଉଁ ଦୁଃଖର ଦୁଃଖ ବୁଝିବା ପାଇଁ, ଦୁଃଖୀର ଦୁଃଖ ବୁଝିବା ପାଇଁ ତା ଘରେ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି। ଏଇଭଳି ଭାବର କଥା ଅନେକ ପ୍ରକାର। ସୂର୍ଯ୍ୟନାରାୟଣଙ୍କର ମନ୍ଦିର କଥା ଯେତେବେଳେ ଆଜ୍ଞା ଆସେ, ଶାମ୍ବ ଦଶମୀ, ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଭିତରେ ଶାମ୍ବ ଦଶମୀ ଯେଉଁ ଆଜି ରହିଛି, ଯେପରି ଭାବରେ ତିଳ ସପ୍ତମୀ ବା ସପ୍ତପୁରୀ ଅମାବାସ୍ୟା, ତିଳ ସପ୍ତମୀ, ଏ ସମସ୍ତ ପ୍ରକାରର ଏଠାରେ ମଧ୍ୟ ପାଳନ କରାଯାଇଥାଏ।
ପର୍ବପର୍ବାଣୀ ନୀତିକାନ୍ତିରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଢ଼ଣୀ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ, ପରାଗ ଇତ୍ୟାଦିରେ ବିଶେଷ ଭାବରେ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକି ନା ଏଠାରେ ଯେଉଁ ବିଶେଷ ପୂଜା ଅର୍ଚ୍ଚନା, ଅର୍ଥାତ୍ ଏଠାରେ ଭଲ ଭାବର ସହିତ ଗହଳି ମଧ୍ୟ ହୋଇଥାଏ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ମହାପ୍ରଭୁ ଆପଣଙ୍କର ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ପହଞ୍ଚିଗଲେ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତଙ୍କ ମନରେ ଏକ ଅପୂର୍ବ ଶିହରଣ ଖେଳି ଯାଇଥାଏ। ସେ ବଡ଼ଦାଣ୍ଡକୁ ମଧ୍ୟ ମୁଣ୍ଡିଆ ମାରି ତାଙ୍କର ଭକ୍ତିର ଭାବକୁ ପରିପ୍ରକାଶ କରିଥାନ୍ତି। ସେଥିପାଇଁ ପରା କୁହାଯାଇଛି, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡକୁ ପହଞ୍ଚିଗଲେ ସେ ରେଣୁ ମାତ୍ରକେ ଯଦି ପ୍ରାପ୍ତି ହୋଇଯାଇଥାଏ, ସେଇ ରେଣୁକୁ ପ୍ରାପ୍ତି ହେଇଗଲେ ମଧ୍ୟ ଭକ୍ତ ଟିଏ ମଧ୍ୟ କୃତାର୍ଥ ହୋଇଯାଇଥାଏ। ତାର ସମସ୍ତ ପ୍ରକାରର ଚିନ୍ତା ଚେତନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ବ୍ୟକ୍ତ କରିଦିଏ। ସେଇଠାରେ ମହାପ୍ରଭୁଙ୍କର ପାଖରେ କେତେ ଅଭିମାନ ରଖିଥାଏ, ମହାପ୍ରଭୁ ସମସ୍ତଙ୍କର କଥା ବୁଝୁଛ, ମୋର କଥା ବୁଝିଲା ବେଳକୁ ଆପଣ ସମୟ ନାହିଁ ବୋଲି କହୁଛ। ସମସ୍ତେ ଆଜ୍ଞା ସେଇଭଳି ଭାବରେ ସମସ୍ତଙ୍କର କଥା ବୁଝନ୍ତି, ଆଉ ନିଜ ଲୋକଙ୍କର କଥା ବୁଝିବା ପାଇଁ, ନିଜ ଲୋକଙ୍କ କଥା ପଚାରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନଥାଏ। ମହାପ୍ରଭୁ ସେଇଭଳି ଭାବରେ ଯାହାକୁ ବେଶୀ ନିଜର ଭାବନ୍ତି, ତାକୁ ସେଇଭଳି ଭାବରେ ତାକୁ ପଚାରନ୍ତି ନାହିଁ। କାହିଁକି ନା ମହାପ୍ରଭୁ କହିଛନ୍ତି, ମୋତେ ଯେ କରେ ଆସ ମୁଁ ତାର କରେ ସର୍ବନାଶ, ମୁଁ ଯାର କରେ ସର୍ବନାଶ ମୁଁ ହୋଇଯାଏ ତାର ଦାସାନୁଦାସ। ଏଭଳି ଭାବରେ ଅନେକ ପ୍ରକାର କଥା ରହିଛି। ମହାପ୍ରଭୁ ସଦା ସର୍ବଦା ଯେତେବେଳେ ହୁଅନ୍ତି ସମ୍ପୂର୍ଣ୍ଣ ହୋଇଯାଆନ୍ତି, ଆଉ ଅଳ୍ପ ଅଳ୍ପ ହୁଅନ୍ତି ନାହିଁ। ମହାପ୍ରଭୁ ଭଲ ଭାବରେ ସିଏ ଯଦି ପ୍ରେମ କରିବେ କାହାକୁ, କୋଉ ଭକ୍ତକୁ, ତାହେଲେ ସେଇଭଳି ଭାବରେ ନିଜର ହୋଇଯିବେ, ଏତେ ନିଜର ଯେ ତାଙ୍କ ପାଖରୁ କେହି ଛାଡ଼ିକି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ଯେତେବେଳେ ସେ ଦୂରେଇ ଯାଆନ୍ତି, ଏତେ ଦୂରକୁ ଚାଲିଯାଆନ୍ତି ଯେ ଆମ ଭାବନା ଭିତରକୁ ମଧ୍ୟ ଆସିପାରନ୍ତି ନାହିଁ। ଏଇଭଳି ଭାବର ମହାପ୍ରଭୁ ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ଯେପରି ଭାବରେ କୁହାଯାଇଛି, ନୂଆ ଲୁଗା, ତା ସହିତ ମହାପ୍ରଭୁଙ୍କର ପାଖରେ ମାଜଣା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣଙ୍କୁ ହୋଇଥାଏ। ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅସ୍ଥାୟୀ ରୂପରେ କିପରି ଭାବରେ ସମସ୍ତ ପ୍ରକାରର ବଡ଼ ବଡ଼ ଗଛମାନ ମଧ୍ୟ ଲଗାଯାଇଛି, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଭଳି ଭାବରେ ସମସ୍ତ ପ୍ରକାର ଦୃଶ୍ୟ ମଧ୍ୟ ଆପଣଙ୍କର ନୟନ ଗୋଚର ହେଉଛି, ସମସ୍ତ ପ୍ରକାର ଦର୍ଶନର ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଆସୁଥିବେ, ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଦର୍ଶନ। ସେଥିପାଇଁ ଇଏ ଚାରି ପ୍ରକାରର ଭକ୍ତ ଭିତରେ ଆପଣ ଅସଲି ଭକ୍ତ ହୁଅନ୍ତୁ, ନକଲି ନ ହୋଇ, ଫସଲ ଭଳିଆ ନ ଭାବି ନ ଉତ୍ପନ୍ନ ହୋଇ ଫସଲି ଦକଲି ନ ହୋଇ କେବଳ ଅସଲି ଭକ୍ତ ହୁଅନ୍ତୁ। ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରନ୍ତୁ, କାହିଁକିନା ମହାପ୍ରଭୁ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଏଠାରେ ହିଁ ବିରାଜମାନ କରିଛନ୍ତି। ସେଭଳି ଭାବରେ ସୂର୍ଯ୍ୟନାରାୟଣ ମଧ୍ୟ ଏଠାରେ ବିରାଜମାନ କରି ସମସ୍ତଙ୍କର ଆରୋଗ୍ୟ, ଆରୋଗ୍ୟମ ଇଚ୍ଛେଦ ଭାନୁ ବୋଲି କୁହାଯାଇଛି। ଆରୋଗ୍ୟ ପ୍ରାପ୍ତି ପାଇଁ ସୂର୍ଯ୍ୟନାରାୟଣଙ୍କୁ ସମସ୍ତେ ମଧ୍ୟ ଚିନ୍ତା କରନ୍ତି। ଶାମ୍ବ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ। ଯେପରି ଭାବରେ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେ ମଧ୍ୟ ରୋଗରୁ ମୁକ୍ତି ପାଇଥିଲେ, କିପରି ଭାବରେ ପୂଜା କରୁଥିଲେ, କେଉଁ ସମୟରେ ପୂଜା କରିବା ଦରକାର, ଆଉ କିପରି ଭାବରେ କ'ଣ ଦେଇ ପୂଜା କରିବା ଦରକାର, ତାର ମଧ୍ୟ ବିଧି ବିଧାନ ଅନେକ ପ୍ରକାର ରହିଛି। ଅର୍ଘ୍ୟ ଗୃହାଣ ଦେବେଶ, ଅର୍ଘ୍ୟ ହେଉଛନ୍ତି ଆହା ଅପୂର୍ବ ପ୍ରିୟ। ଦେଖୁଛନ୍ତି କିପରି ଭାବରେ ଘୋଡ଼ ଲାଗି ହେଉଛି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କର ଘୋଡ଼ ଭିତରେ ଯେପରି ଭାବରେ ଦେଖୁନାହାନ୍ତି, ଯେପରି ଭାବରେ ନୟନ ଭିତରେ ଜଗନ୍ନାଥଙ୍କୁ ଆପଣ ସ୍ଥାପନା କରିଛନ୍ତି, ସେଇଭଳି ଭାବରେ ପ୍ରତୀୟମାନ ହେଉଛି। ଗୋଟିଏ ନୟନ ଭିତରେ ମହାପ୍ରଭୁଙ୍କର ଦୁଇଟି ନୟନ ଦୃଶ୍ୟମାନ ଯେପରି ଭାବରେ ହୁଏ, ସେଇଭଳି ଭାବରେ ଘୋଡ଼ ଭିତରେ ମହାପ୍ରଭୁ ମଧ୍ୟ ଦେଖାଯାଉଛନ୍ତି ଆଜ୍ଞା। ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ଆଜି ପୂଜା ଅଛି, ଯେଉଁ କଥା କୁହାଯାଇଛି, ପ୍ରତ୍ୟେକ ଦିନ ସେଠାରେ ମହାପ୍ରଭୁଙ୍କର ପାଇଁ, ସୂର୍ଯ୍ୟନାରାୟଣଙ୍କର ପାଇଁ ମଧ୍ୟ ବିଶେଷ ରୀତି ପ୍ରଶାସନ ପକ୍ଷରୁ ନୂତନ ଭାବରେ ଦୁଇ ଖଣ୍ଡ ଛୋଟ ଲୁଗା, ଏକ ଖଣ୍ଡ ବଡ଼ ଲୁଗା ଯୋଗାଇ ଦିଆଯାଇଥାଏ। କୋଠଭୋଗ ଗୋଦାମରୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ଶୀତଳ ଭୋଗ ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ଯୋଗାଇ ଦିଆଯାଇଥାଏ। ଘଟୁଆରୀ ଚନ୍ଦନ ଭଣ୍ଡାର, ମେକାପ ଭଣ୍ଡାରରୁ ମଧ୍ୟ ସେଭଳି ଭାବରେ କିଛି କିଛି ପ୍ରଦାନ କରନ୍ତି। ହେଉଛି ତିଳ ସପ୍ତମୀର। କିନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ ସମସ୍ତେ ଆଣି ମୁଆଁ ଭୋଗ କରିଥାନ୍ତି। ବିଶେଷ ଭାବରେ ଅନେକ ପ୍ରକାର ଫଳମୂଳ ମଧ୍ୟ ଭୋଗ ହୋଇଥାଏ। ଯିଏ ଯାହାର ଯେଉଁ ପ୍ରକାରର ପୁଅ ପାଇଁ ମୁଁ ଏଇ ଫଳଟିକୁ ମନାସି କରି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, କାହିଁକିନା ଦେହ ଖରାପ ରହିଲେ ସମସ୍ତ ପ୍ରକାରର ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ସେଇ ଅନୁସାରେ ମଧ୍ୟ ପ୍ରଦାନ କରାଯାଇଥାଏ। ସମସ୍ତେ ମଧ୍ୟ ଏଠାରେ ସିନା ସୂର୍ଯ୍ୟ ମନ୍ଦିର ରହିଛି, ଯେଉଁଠାରେ ମଧ୍ୟ ଗାଁ ଗାଁରେ ସୂର୍ଯ୍ୟ ମନ୍ଦିର ନାହିଁ, ସେ କ'ଣ କରନ୍ତି? ସେଇ ସ୍ଥାନରେ ଗୋଟିଏ ପ୍ରଥମେ ଗୋବରରେ ଭଲ ଭାବରେ ସହିତ ସେ ସ୍ଥାନକୁ ଶୁଚିଭୂତ କରି, ଶୁଚି କରିସାରିଲା ପରେ ସେଠାରେ ଗୋଟେ କାଷ୍ଠ ଆସନ ଅର୍ଥାତ୍ ପିଢ଼ାଟିଏ ପକେଇ, ତାପରେ ଆସନଟିଏ ପଡ଼ିବ, ଅର୍ଥାତ୍ ଏକ ବସ୍ତ୍ରଟିଏ ପଡ଼ିବ, ତାରି ଉପରେ ଗୁବାକ ରଖି ଆବାହନ କରାଯାଇଥାଏ ସୂର୍ଯ୍ୟନାରାୟଣଙ୍କୁ। ଆବାହେତಂ ଦ୍ୱିଭୁଜಂ ଦିନେଶಂ ସପ୍ତାଶ୍ୱରଥಂ ସପ୍ତାଶ୍ୱରଥ ଏକ ଚକ୍ର କୁ ଧାରଣ କରି ସୂର୍ଯ୍ୟନାରାୟଣ ଆପଣ ଆବାହନ ହୁଅନ୍ତୁ। ଆବାହନ କରାଯାଇ ସାରିଲା ପରେ ପରେ ତାଙ୍କର ସମସ୍ତ ପ୍ରକାର ଆସନ, ପାଦାସନ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନର୍ବାର ସ୍ନାନ, ବିଭ୍ରାଟ ସୂକ୍ତର ସ୍ନାନ, ଯେଉଁ ସୂର୍ଯ୍ୟନାରାୟଣଙ୍କର ସୂକ୍ତ ରହିଛି, ଯେପରି ଭାବରେ ନାରାୟଣଙ୍କୁ ପୂଜା କଲାବେଳେ ପୁରୁଷ ସୂକ୍ତ, ଦେବୀଙ୍କୁ ପୂଜା କଲାବେଳେ ଶ୍ରୀ ସୂକ୍ତ, ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲାବେଳେ ବିଭ୍ରାଟ ସୂକ୍ତ। ବିଭ୍ରାଟ ବୃହତ୍ପିବତ ସୌମ୍ୟಂ ମଧୁଆୟୁଦଜ୍ଞପତା ଭବିହୃतं ମା ବାତୟୋ ତୋ ଆଭିରକ୍ଷତିତ୍ମନା ପ୍ରଜାଃ ପୁପୁଖ ପୁରୋଧା ବିରାଜତି। ଏଠୁ ଆରମ୍ଭ ହୋଇ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ନ ମୃତ୍ୟಂ ମୃତ୍ୟಂ ଚ ହିରଣ୍ୟେନ ସବିତାରଥେନୋ ଦେବ ୟାତି ଭୁବନାନି ପଶ୍ୟନ୍। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପଞ୍ଚାମୃତ ଦ୍ୱାରା, ଶୁଦ୍ଧୋଦକ ଦ୍ୱାରା ସ୍ନାନ, ସ୍ନାନ ପରେ ପରେ ସ୍ୱତନ୍ତ୍ର ଭାବରେ ବସ୍ତ୍ର, ଯେପରି ଭାବରେ ଆପଣ ଦେଖୁଛନ୍ତି ପତିତପାବନଙ୍କୁ ମଧ୍ୟ ବସ୍ତ୍ରରେ ଆବୃତ କରାଯାଇଛି, ସେଭଳି ଭାବରେ ବସ୍ତ୍ର, ତା ସହିତ ଗନ୍ଧ, ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା, କାହିଁକିନା ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଅତି ପ୍ରିୟ ପୁଷ୍ପ ହେଉଛି କ'ଣ ନା ଲାଲ ପୁଷ୍ପ। ଲାଲ ପୁଷ୍ପ ମଧ୍ୟ ପ୍ରଦାନ କରାଯାଇଥାଏ। ତା ସହିତ ବିଭିନ୍ନ ପ୍ରକାର ଆରତି, ଅର୍ଘ୍ୟ, ନୈବେଦ୍ୟ ମଧ୍ୟ ରହିଛି। ସେ ନୈବେଦ୍ୟକୁ କରିସାରିଲା ପରେ ପରେ ସୂର୍ଯ୍ୟନାରାୟଣଙ୍କୁ ପୁନର୍ବାର ମଧ୍ୟ ସେଭଳି ଭାବରେ ସ୍ୱସ୍ଥାନ ଗଚ୍ଛ ମଧ୍ୟ କରାଯାଇଥାଏ। ମନେ ରଖିଥାନ୍ତୁ ଯେ କି ସୂର୍ଯ୍ୟନାରାୟଣଙ୍କର ଉପାସନା ସମୟରେ ବୈଦିକ ମନ୍ତ୍ର ପ୍ରୟୋଗ କରନ୍ତୁ। ସେଥିପାଇଁ ବୈଦିକ ମନ୍ତ୍ର ପ୍ରଦାନ ଯେପରି ଭାବେ ପ୍ରୟୋଗ କରିବା ପାଇଁ ବୈଦିକ ବ୍ରାହ୍ମଣଟିଏ ଦରକାର ନିଶ୍ଚିତ ଭାବରେ। ଯଦି ଆପଣମାନେ ଘରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ କରୁଛନ୍ତି, ସେଭଳି ଭାବରେ ଶୁଦ୍ଧ ସହିତ ତାଙ୍କର ପୁରାଣ ଉକ୍ତ ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ ପୂର୍ବକ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ମହାପ୍ରଭୁଙ୍କର ତ ଏଇଭଳି ଭାବରେ ଦର୍ଶନ ଚାଲିଥିବ, କଥା ମଧ୍ୟ ସୂର୍ଯ୍ୟନାରାୟଣଙ୍କର ସେଭଳି ଭାବରେ ଚାଲିଥିବ। ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଆସନ୍ତୁ ସେ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।